ନମସ୍କାର। ମୁଁ ଆପଣମାନେ ସମସ୍ତଙ୍କୁ, ଯେଉଁମାନେ ଆମର ଏଇ ଏପିସୋଡକୁ ଦେଖୁଛନ୍ତି, ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଯେ ଆଜି ପର୍ଯ୍ୟନ୍ତ ସେ ଆମ ସହିତ ଯୋଡ଼ି ହେଇ ରହିଛନ୍ତି, ଦେଖୁଛନ୍ତି, ମତାମତ ଦେଉଛନ୍ତି ଏବଂ ସମୟ ସମୟ ତାଙ୍କ ମନର ସନ୍ଦେହ ବା ପ୍ରଶ୍ନ ଯାହା ଉଠୁଛି ଆମେ ପଚାରୁଛି। ଏଇ ଆମର କାର୍ଯ୍ୟକ୍ରମ Think Beyond with News 7, Think Beyond with News 7 ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଆର ଉଦ୍ଦେଶ୍ୟ ହେଲା, ମିଶନ, ଭିଜନ, ଗୋଲ ହେଲା ଏନରିଚିଂ ୟୁଥ୍ ପାୱାର। ୟୁଥ୍ ପାୱାର କିଏ ବିଶ୍ୱାସ କରୁ ବା ନ କରୁ। ଗୋଟେ ଛୋଟିଆ ଘଟଣା କହୁଛି। ଜଣେ ମୁଁ ଥରେ ଏଇ ଗତ ସପ୍ତାହରେ ଜଣଙ୍କ ଘରକୁ ଯାଇଥିଲି। ତାଙ୍କ ଘରକୁ ଗଲା, ଭୀଷଣ ବାହାରୁ ପାଟିତୁଣ୍ଡ ଶୁଭିଲା। ଦେଖିଲା ବେଳକୁ କ'ଣ ହେଇଛି ନା ଶାଶୁ ବୋହୂଙ୍କର ଚାଲିଛି ଏକଦମ ତୁ ତୁ ମେ ମେ। କ'ଣ ଶାଶୁ କହୁଛନ୍ତି ତୁ ମିଛ କହୁଛୁ, ବୋହୂ କହୁଛନ୍ତି ମୁଁ ସତ କହୁଛି। ଏ ମୁଁ ସତ। ଆରେ ଘଟଣା କ'ଣ? ବାସ୍ ଶାଶୁକୁ କହିଲେ, ଦେଖନ୍ତୁ ବୋହୂ ମତେ ମାନେ ଦେଖିଲା ବେଳକୁ ପରସ୍ପର ଏଇଟା କିଛି ମାନେ ଗଣ୍ଡଗୋଳିଆ ନେଗେଟିଭ ନ ପଜିଟିଭରେ। ବୋହୂ କହୁଛି ଯେ ଶାଶୁକୁ, ମା ଆପଣ ଆଜି ସକାଳର ମେଡିସିନ ଖାଇନାହାନ୍ତି। ଇଏ କହିଲେ ହଁ ମୁଁ ଖାଇଛି। ଏତ କ'ଣ ହେଲା ନା ହଁ ଖାଇଛନ୍ତି, କିନ୍ତୁ ସେଇଟା ଆପଣ ଖାଇଛନ୍ତି ସତ କହୁଛନ୍ତି, କିନ୍ତୁ ଆଉ ଗୋଟେ କଥା ବୁଝୁଛନ୍ତି ସେଇଟା ମିଛ। କ'ଣ? ଯୋଉଟା ଖାଲି ପେଟରେ ବ୍ରେକଫାଷ୍ଟ ପୂର୍ବରୁ ଖାଇବା କଥା ଆପଣ ଭୁଲି ଯାଇକି ବ୍ରେକଫାଷ୍ଟ ପରେ ଖାଇ ଦେଇଛନ୍ତି। ଶାଶୁ ହସିଦେଲେ। ବୁଝିଲେ ନା? ଶାଶୁ ସତ କହୁଛନ୍ତି ମୁଁ ମେଡିସିନ ଖାଇଛି, ବୋହୂ କହୁଛନ୍ତି ନାଇଁ ଆପଣ ସତ କହୁନାହାନ୍ତି, କାରଣ ମେଡିସିନଟା ଖାଇବା କଥା ବ୍ରେକଫାଷ୍ଟ ପୂର୍ବରୁ। ତୁମକୁ ସତ, ମତେ ମିଛ। ଏଇଥିରୁ ବୁଝିପାରିଲେନି? ସେଇଥିପାଇଁ ଆଜିର ଆମର ବିଷୟବସ୍ତୁ ହେଉଛି ସତ ଓ ମିଛର ଖେଳ। ସତ ଓ ମିଛର ଖେଳ। କ'ଣ ବୁଝିପାରିଲେ କଥାଟା ନା? ସତ ଆଉ ମିଛ ଗୋଟେ ମୁଦ୍ରାର ଦିଟା ପାର୍ଶ୍ୱ। ସତ ମିଛ, ସତ କ'ଣ ମିଛ କ'ଣ ଆମେ ସବୁ ଜାଣିଛୁ, କିନ୍ତୁ ଗୋଟିଏ କଥା ଆମେ ଏବେ ଜାଣିଛୁ, ଆଜିକାଲିକାର ଯୋଉ କଳୁଷିତ ସମାଜ, ଯୋଉଠି ତଥାକଥିତ ଶିକ୍ଷିତ ମାନେ ମୁଖା ପିନ୍ଧା, ମୁହଁରେ ଗୋଟେ ଭିତରେ ଗୋଟେ ଡୁପ୍ଲିକେଟ, ଜାଣିଛେ, ଗର୍ବ, ଅହମିକା, ଲୋଭ, ସ୍ୱାର୍ଥ ଭର୍ତ୍ତି ହେଇଯାଇଛି, ସେଠି ମିଛକୁ ସହଜରେ ପ୍ରମାଣ କରି ହଉଛି, କିନ୍ତୁ ସତକୁ ପ୍ରମାଣ କରି ହଉନାହିଁ। ମିଛକୁ ସହଜରେ ପ୍ରମାଣ କରି ହଉଛି, କିନ୍ତୁ ସତକୁ ପ୍ରମାଣ କରି ହଉନାହିଁ। ଯେକୌଣସି ଜାଗାରେ ତେଣୁ ଆମେ ଯେକୌଣସି ଜିନିଷ ଖୋଜିଲା ବେଳକୁ ପଚାରୁଛୁ, କିଣିଲା ବେଳକୁ, ଆର ଗ୍ୟାରେଣ୍ଟି କ'ଣ, ଏଟାର ଗ୍ୟାରେଣ୍ଟି କ'ଣ, ଏଇଟା ଓରିଜିନାଲ ତ? ତା ଅର୍ଥ ସବୁ ଜାଗାରେ ଲୋକ ମିଛ କହିବାକୁ ଏଇଟା ହଁ ଅଛି ଆସିଛି। ଯେକୌଣସି ଜିନିଷ ଆପଣ କିଣନ୍ତୁ, ଯେକୌଣସି ସେ ପରିବା ହଉ, ଡ୍ରେସ୍ ମ୍ୟାଟେରିଆଲ ହଉ, ସଉଦା ହଉ, ଯାହା ବି ହଉ, ଯିଏ ଗ୍ରାହକ ସେ କ'ଣ ଚାହିଁବ ଯେ ସତଟା ଶୁଣିବା ପାଇଁ। କାହା ପାଖକୁ? ଯିଏ ବିକୁଛି। କିନ୍ତୁ ବ୍ୟବସାୟୀ କହିବ ଆଜ୍ଞା ସତ କହିଲେ ମୋ ବେପାର ବୁଡ଼ିଯିବ, ସତ କହିଲେ ମୋ ବେପାର ବୁଡ଼ିଯିବ। ତାହେଲେ ତାଙ୍କ ମାଇଣ୍ଡରେ ଅଛି କେବଳ ମିଛ କହିଲେ ହିଁ ମୁଁ ଜିତିବି। ଆରେ କି ଅଜବ କଥା! ସତ ଆଉ ମିଛର ଲୁଚକାଳି ଖେଳ। ଅନେକ ସମୟରେ କଥା ହେଇଛି କ'ଣ, ସତ ସବୁବେଳେ କହି ହୁଏ ନାହିଁ। ସତ ଯିଏ କୁହେ ସେ ହଇରାଣ ହୁଏ। ସତ ଯିଏ କୁହେ ତାର ଶତ୍ରୁ ବହୁତ ବଢ଼ନ୍ତି, ସେ ଶତ୍ରୁତା ସୃଷ୍ଟି କରେ। ସତ ଯିଏ କହେ ତାକୁ ଲୋକମାନେ ବିରୁଦ୍ଧାଚରଣ କରନ୍ତି। ଆରେ ତାହେଲେ ଆଉ ସତ କୁଆଡ଼େ ଯିବ? ତେଣୁ ମିଛ, ଆଚ୍ଛା ମିଛ କେତେ ଦିନ କହିବା? ମିଛ କ'ଣ ସବୁଦିନ ହେଇପାରିବ? ସତ ଦିନରେ ତ ସତ କେବେ ବି ଲୁଚି ରହିବନି, ମିଛ ଦିନେ ଦିନେ ଧରା ପଡ଼ିଯିବ। କେତେ ଦିନ ମିଛ କହିବା? ମିଛ ଯିଏ କହନ୍ତି ରାତିରେ ଶୋଇପାରନ୍ତି କି? ଗୋଟେ ଛୋଟିଆ କଥାରେ ମୁଁ ଗୋଟେ ଛୋଟ କାହାଣୀଟି ଆପଣଙ୍କୁ କହୁଛି। ଗୋଟେ ରାସ୍ତାରେ ବହୁତ ଏକଦମ ନିର୍ଜନ ରାସ୍ତାରେ, ବହୁତ ଦୂରରେ ଗାଁ ଅଛି, ଗୋଟେ ବୟସ୍କା ବୁଢ଼ୀ ସ୍ତ୍ରୀ ଲୋକଟା ଗୋଟେ ବୋଝ ନେଇକି ଯାଉଥିଲା। ସେଇ ସମୟରେ ଏଇ ସମୟ ଗୋଟେ ଲୋକ, ମଧ୍ୟବୟସ୍କ ଲୋକ ଘୋଡ଼ାରେ ସେଇପଟେ ଗଲା। ସେ ବୁଢ଼ୀ ତାକୁ ଅଟକାଇଲା, ବାପା ଟିକେ ରୁହ। କ'ଣ ନା ଆଚ୍ଛା ହଉ ଠିକ ଅଛି। କ'ଣ ନା ମୁଁ ସେ ଗାଁକୁ ଯିବି। ଓ ଗାଁ ସେଟା ଆହୁରି 5-6 କିଲୋମିଟର ଦୂର। ହଁ ମୁଁ ସେ ଗାଁକୁ ଯିବି ଆଉ ଏ ବୋଝ ନେଇପାରୁନି, ଗୋଟେ କଥା କର, ଏଇ ବୋଝଟିକି ତମେ ନେଇଯାଅ, ଘୋଡ଼ାରେ ନେଇଯାଅ, ସେଇଠି ସେ ଗାଁକୁ ତ ତମେ ଯାଉଛ, ସେଇଠି ଥିବ, ମୁଁ ଗଲେ ତମ ପାଖରୁ ନେଇଯିବି। ସେ ଲୋକଟି ଭାବିଲା ଆରେ କାହିଁ ମୁଁ ଏ ବୋଝଟା ନେଇ? ସେ କହିଲା ହଁ ମୁଁ ନେଇଯିବି ଯେ ମୁଁ ତ ଘୋଡ଼ାରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବି, ପହଞ୍ଚିକିରି ପୁଣି ଅପେକ୍ଷା କରିବି, ତମେ ଚାଲି ଚାଲି କେତେବେଳକୁ ଆସିବ, ସେତେବେଳେ ଯାଏ କ'ଣ ମୁଁ ଅପେକ୍ଷା କରିବି ତମର ଯୋଉ ଗଣ୍ଠିଲିଟା ଧରିକିରି, ମତେ କ୍ଷମା କର କହି ପଳେଇଲା। ଇଏ କହିଲା ହଉ ତମେ ସତ କଥା, ମୁଁ ତ ଚାଲି ଚାଲିକି ଯିବି, ଆଉ ମୁଁ ତ କହିପାରିବିନି ଯେ ମତେ ବି ତମେ ଘୋଡ଼ାରେ ବସେଇକିରି ନିଅ, ସେ କଥା ହବନି। ସେ ପଳେଇଲା। ସେ ଲୋକ ଅଧା ବାଟ ଯାଇଛି, ମୁଁ ଆରେ ହେ ମୁଁ କେଡ଼େ ବୋକା, ତାର ମନ୍ଦ ବୁଦ୍ଧି ଆସିଗଲା। ଆମେ ଆ ପୂର୍ବରୁ ଗୋଟେ କରିଥିଲେ ଏପିସୋଡ ଭଲ ଲୋକଙ୍କର ମନ୍ଦ ବୁଦ୍ଧି। ଦେଖ ତାର ମନ୍ଦ, ଆରେ ବଢ଼ିଆ କଥା, ସେଇ ଗଣ୍ଠିରେ ତ କିଛି ଜିନିଷପତ୍ର ଥିବ, ମୁଁ ତ ନେଇକି ଯାଇଥିଲେ ପଳେଇଥାନ୍ତି ଆଉ ବୁଢ଼ୀ ତାପରେ ଗଲାବେଳେ ଯାଉଥାଉ। ପୁଣି ଫେରି ଆସିଲା। ଫେରି ଆସିକି କହିଲା ହଉ ହଉ ଠିକ ଅଛି, ମୁଁ ବୁଝିଲି, ମତେ ଦିଅନ୍ତୁ ଗଣ୍ଠିଟା, ମୁଁ ନେଇଯାଉଛି, ଯାଇକିରି ମୁଁ ଗାଁରେ ଅପେକ୍ଷା କରିଥିବି, ଆପଣ ଗଲେ ମୁଁ ଦେଇଦେବି। ଆଉ ବୁଢ଼ୀ କହିଲା ନାଇଁ ନାଇଁ ତମେ ଯାଅ, କାହିଁ ଅସୁବିଧା କର, ଯାହା କହିଲ ତମେ ସତ କଥା କହିଲ, ତମେ ତ ଘୋଡ଼ାରେ ଆଗ ପହଞ୍ଚିଯିବ, ମୁଁ ଧୀରେ ଧୀରେ କରି ଯିବି, କେତେ ଡେରି।
ନିଜେ ମତେ କହିଥିଲ, ଆଉ ବର୍ତ୍ତମାନ ତମକୁ ପୁଣି ଯେତେବେଳେ ମୁଁ ସେଇ କଥାରେ କହିଲି, ପୁଣି ତମେ ମନା କଲ ଦବା ପାଇଁ, ତମକୁ କିଏ ଶିଖେଇଥିଲା, କିଏ ବୁଦ୍ଧି ଦେଲା? କହିଲେ, ତମକୁ ଯିଏ ସେଠି ବୁଦ୍ଧି ଦେଲା ଫେରିକିରି ଆସିକିରି ମତେ ମାଗିବାକୁ, ମତେ ସେଇ ବୁଦ୍ଧି ଦେଲେ ଯେ ତମକୁ ନ ଦେବା ପାଇଁ। ତା ଅର୍ଥ ସେତେବେଳେ ତମେ ସତ କଥା କହିଥିଲ, ବର୍ତ୍ତମାନ କିନ୍ତୁ ତମର ମନ୍ଦ ବୁଦ୍ଧି ଆସେ, ସତ କଥା କହୁନ। ତେଣୁକରି ମୁଁ କଥା କହିଲି। ସେ ଲୋକଟି ଲଜ୍ଜା ହେଇଗଲା, ପଳେଇଲା। ବୁଝିପାରିଲେ କଥାଟା? ତେଣୁ ସତ କିଏ ମିଛ କିଏ ଆମ ମନ ହିଁ ଜାଣିପାରିବ, ଆମର ବିବେକ ହିଁ ଜାଣିପାରିବ। ଏବଂ ନିଶ୍ଚିତ, କାରଣ କ୍ଷୀର ନୀର ଆଜିକାଲି ଦେଖୁଛନ୍ତି କ'ଣ ଖାଣ୍ଟି କ୍ଷୀର ମିଳୁଛି, ପାଣି ମିଶେଇ ଦେଉଛନ୍ତି। ଯେତେ ଯାହା କଲେ ମାନେ ଖାଦ୍ୟରେ ଅପମିଶ୍ରଣ ହେଇଯାଉଛି। ଦେଖୁଛନ୍ତି ଆମେ କୋଉଠି ବିଷ ଖାଉଛୁ। ତେଣୁ ଯେତେ ଯାହା ହେଲେ ବି ମିଛ ମିଛ, ସତ ସତ। ଜୋତା 30,000 ଟଙ୍କାର ହେଲେ ଗୋଡ଼ ତଳେ ରହିବ, ଟୋପି 2 ଟଙ୍କାର ହେଲେ ବି ମୁଣ୍ଡ ଉପରେ ରହିବ। ତେଣୁ ଏଇ କଥାଟା ବୁଝିବା କଥା, ଆଜିକାଲି ଏ ଯୋଉ ସତ ମିଛର ଖେଳ ଲାଗୁଛି, ତେଣୁ ଆ ଦ୍ୱାରା କ'ଣ ବ୍ୟାଡ୍ ଇମ୍ପାକ୍ଟ ହେଉଛି ସେଇଟା ବି ବୁଝିବା ଦରକାର। ଆମେ ଯେକୌଣସି ଆଚରଣ କରୁଛେ, କାମ କରୁଛେ, ତାର କ'ଣ ରେଜଲ୍ଟ ହେଉଛି, ନେଟ୍ ରେଜଲ୍ଟଟା କ'ଣ? ପ୍ରଥମ କଥା ହେଲା, ଏଇ ଯୋଉ ସତ ମିଛର ଖେଳ ବା ଲୁଚକାଳି ଖେଳ ଦ୍ୱାରା ଲୋକମାନେ ଜଣେ ଜଣଙ୍କ ଉପରକୁ ଆଉ ବିଶ୍ୱାସ ରହୁନି। People lose trust on others. ବାପର ପୁଅ ଉପରେ ବିଶ୍ୱାସ ରହୁନି, ପୁଅର ବାପ ଉପରେ ବିଶ୍ୱାସ ରହୁନି, ମାର ଝିଅ ଉପରେ ରହୁନି, ଭାଇର ଭଉଣୀ ଉପରେ ରହୁନି, ଭାଇର ଭାଇ ଉପରେ ରହୁନି। କାହାର ମାନେ ବ୍ୟକ୍ତିଗତ ଜୀବନ ଠାରୁ ଆରମ୍ଭ କରି କାହାର କାହା ଉପରେ ବିଶ୍ୱାସ ରହୁନି। କାରଣ ଯିଏ ଥରେ ମିଛ କହିବା ଅଭ୍ୟାସ କରିଦେଲା, ଲୋକ ତା ଉପରୁ ଆଉ ବିଶ୍ୱାସ କରିବେନି, ଟ୍ରଷ୍ଟ ଚାଲିଗଲା। ଆପଣ ଜାଣନ୍ତି, ଟ୍ରଷ୍ଟ ବିଲ୍ଡଅପ୍ କରିବା ପାଇଁ ବର୍ଷ ବର୍ଷ ଲାଗେ, କିନ୍ତୁ ଟ୍ରଷ୍ଟ ଥରେ କଟିବା ପାଇଁ ଗୋଟେ ସେକେଣ୍ଡ ବି ଲାଗେନି। ଆଉ ଥରେ କଟିଗଲେ ଟ୍ରଷ୍ଟ ଆଉ ରିପେୟାର ହେଇପାରେ ନାହିଁ। ମଣିଷ ମଣିଷ ଭିତରେ ସମ୍ପର୍କଟା କ'ଣ? ବିଶ୍ୱାସର ସମ୍ପର୍କ, ଶ୍ରଦ୍ଧାର ସମ୍ପର୍କ, ଅଣ୍ଡରଷ୍ଟାଣ୍ଡିଂର ସମ୍ପର୍କ। ସେଇ ଯୋଉ ଟ୍ରଷ୍ଟ, ବିଶ୍ୱାସ, ବାସ୍ ଭାବିଲେ ଠାକୁର, ନ ଭାବିଲେ ପଥର, ସେଇଟା ହେଉଛି ଟ୍ରଷ୍ଟ। ତେଣୁ people lose trust on others. ଏଇ ଯୋଉ ସତ, ମତେ ମିଛ କହିଲେ ସେ କାହିଁ ସତ କହିଦେଲୁନି ଖୋଲିକିରି ସତ? ବହୁତ ଲୋକ ଅଛନ୍ତି, ସେ ହୃଦୟ ଖୋଲି ସତ କହିଦେବେ, ଯାହା ରେଜଲ୍ଟ ହଉ, କାହିଁକି ତାଙ୍କୁ ରିଲାକ୍ସ ଦରକାର। ବହୁତ ଲୋକ ଅଛନ୍ତି, ସେ କେବେ ବି ସତ କହିବେନି। ମିଛ କହିବାଟା ତାଙ୍କର ଗୋଟେ ବାଇ ଡିଫଲ୍ଟ, ସେ ତାଙ୍କ ନିଜ ଜୀବନର ଗୋଟେ ଅଂଶ। ତାଙ୍କୁ ଭଲ ଲାଗେ ମିଛ କହିବାକୁ। ମିଛ ନ କଲେ ସେ ରାତିରେ ଶୋଇପାରିବେ ନାହିଁ। ତାପରେ ଆଉ ଗୋଟେ କଥା ହେଲା, ଆମେ ଯେତେବେଳେ ଏ ଯୋଉ ସତ ମିଛର ଖେଳ, ଲୋକମାନେ କେତେବେଳେ ଯେତେବେଳେ ସ୍ୱାର୍ଥ ସେତେବେଳେ କହିବେ, ଯେତେବେଳେ ସ୍ୱାର୍ଥ ସେତେବେଳେ କହିବେ, କଣ କହିବେ? ସ୍ୱାର୍ଥ ହାସଲ କରିବା ପାଇଁ ଦରକାର ପଡ଼ିଲେ ମିଛ ବି କହିଦେବେ, ତାଙ୍କୁ କୁଣ୍ଠାବୋଧ ହବ ନାହିଁ। ତେଣୁ social life becomes miserable and painful. ଯେତେବେଳେ ଆମେ ସୋସିଆଲ ଲାଇଫ, ଆମେ ସମାଜରେ ରହିଛେ, ପଡ଼ୋଶୀମାନଙ୍କ ସହିତ ରହିଛେ, ଲୋକମାନଙ୍କ ସହିତ ମିଶିକି ରହିଛେ, ସବୁ ବର୍ଗର ଲୋକମାନଙ୍କ ସହିତ ରହିଛେ, ଆମେ ସମସ୍ତଙ୍କର, ଆମ ଘରେ ଯେ କାମ କରିବାକୁ ଆସୁଛି ଡୋମେଷ୍ଟିକ ମେଡ୍ କାମ ବାଲି, କିଏ ଯିଏ ଆମର ଯେକୌଣସି ପ୍ରକାରର ହେଲ୍ପ କୁହନ୍ତୁ, ପାଇପ୍ ଖରାପ ହେଲା ପାଇପ୍ ମିସ୍ତ୍ରୀ, ଇଲେକ୍ଟ୍ରିକ ଖରାପ ହେଲା ଇଲେକ୍ଟ୍ରିକ ମିସ୍ତ୍ରୀ, ଯେକୌଣସି ସମସ୍ତଙ୍କୁ ନେଇକି ଆମେ ଚଳୁଛୁ। ଆମେ ସଉଦା କିଣିବାକୁ ଯାଉଛୁ ପରିବା ବାଲା ପାଇଁ, ମାଛ ପାଖକୁ ଯାଉଛୁ ମାଛ ବାଲା ପାଇଁ, ଡାଲି ଚାଉଳ, ଇଏ ସମସ୍ତଙ୍କୁ ନେଇକି ଆମେ ସୋସାଇଟି ରହିଛୁ। ତେଣୁ ଏଠି ଯଦି ଆମେ ମିଛ କହିବା, ଏ ପାଉରୁଟିଟା କେବେ ତା ଉପରୁ ଏମିତି ଏମିତି ନଖରେ ହଜେଇ ଦେଇଥିବ, ଏକ୍ସପାୟରି ଡେଟ୍ ନାଇଁ, ଏବେ କାଲି ଆସିଛି, ମିଛ। ଯେତେବେଳେ ଯେ ଖାଇକି ଦେଖିଲେ ତ ଖରାପ ହେଲା, ଆଉ ଥରେ ସେ ସେଠି ଯିବେ କି? ତେଣୁ social life becomes miserable and painful, କାରଣ କେହି କାହାକୁ ବିଶ୍ୱାସ କରୁନାହାନ୍ତି, ସବୁ ସନ୍ଦେହ ସନ୍ଦେହ ସନ୍ଦେହ। ଇଭେନ୍ ଜଣେ ସତ କହିଲେ ବି ଏ କଣ ସତ କହୁଛି? କାରଣ ଆଜିକାଲି ଯୁଗରେ ତ ସମସ୍ତେ ମିଛ କହୁଛନ୍ତି, ମ୍ୟାକ୍ସିମମ୍ ଲୋକ ମିଛ କହୁଛନ୍ତି। ତେଣୁ ସତ କହିବା ଲୋକଟାକୁ ବି ସନ୍ଦେହ କରୁଛନ୍ତି, ଏ କଣ ସତ? ଆଜିକାଲି କଣ ଏମିତି ଲୋକ ଅଛନ୍ତି ସତ କହୁଛନ୍ତି? ତେଣୁ ଭାବନ୍ତୁ, social life becomes miserable and painful. ଆ ଦ୍ୱାରା କ'ଣ ହେଲା? ଆମର ଦୁଇଟା ଲାଇଫ୍, ଗୋଟେ ପର୍ସନାଲ ଲାଇଫ୍ ଆଉ ଗୋଟେ ପ୍ରଫେସନାଲ ଲାଇଫ୍। ପର୍ସନାଲ ଲାଇଫ୍ ହେଲା ବ୍ୟକ୍ତିଗତ ଜୀବନ, ମୁଁ, ମୋ ସ୍ତ୍ରୀ, ମୋ ପୁଅ, ମୋ ଝିଅ, ମୋ ବାପା, ମୋ ମା, ଆମେ ଯୋଉ ପରିବାର ନେଇକି ରହିଛୁ ବ୍ୟକ୍ତିଗତ ଲାଇଫ୍। ଆଉ ଯୋଉ ପ୍ରଫେସନାଲ ଲାଇଫ୍, ଯିଏ ଚାକିରି କରୁ, ବ୍ୟବସାୟ କରୁ ବା ଯିଏ ସେଲ୍ଫ ଏମ୍ପ୍ଲଏଡ୍ ହଉ, ଯିଏ ଯାହା କରୁ, ସେଟା ପ୍ରଫେସନାଲ ଲାଇଫ୍। ଯଦି ସବୁ ଜାଗାରେ ଲୋକ ମାନେ ସତ ଜାଗାରେ ମିଛ, ମିଛ ଜାଗାରେ ସତ, କଣଟା ହବ? କେମିତି ବିଶ୍ୱାସ କରିବେ? ସବୁଠି ସେଇ ନେଗେଟିଭ ଆଟିଚ୍ୟୁଡ, ସେଇ ପଲ୍ୟୁଟେଡ୍ ଥଟ୍, ସେ ସବୁଠି ଯୋଉ ହିପୋକ୍ରାସି, ମୁହଁରେ ପଡେ, ଭିତରେ ଥିବ ନା ମୁହଁରେ କହୁଥିବ ହଁ କାଲି ଆସିବ ନା, ହଁ ସାର୍, ମିସ୍ତ୍ରୀକି ଆପଣ ଟଙ୍କା ଦେଲେ, ଆଡଭାନ୍ସ ଦେଲେ, କାଲି କାମ କର ନା, ହଁ ଦେଖିଲ ଆସିବନି, ଫୋନ ଉଠେଇବନି। କଣ ତାପରେ କଣ ହେଲା? ମୋ ଘର ଖରାପ ହେଲା, ସେ ଦେହ ଖରାପ ହେଲା, ସେ ମୁଁ ଆସିଥିଲି ଗୋଡ଼ ପଡ଼ିଗଲା। ଆରେ କି କାହିଁ ଏତେ ମିଛ? ନାଇଁ ଆଜ୍ଞା, କାଲି ଆସିପାରିବେନି, ଆସିବି 5 ଦିନ ପରେ। ତେଣୁ personal life and professional life breaks, personal life and professional life break. ତାକୁ ଆହୁରି ଗୋଟେ କଥା କୁହାଯାଇପାରିବ ଯେ personal and professional relations breaks, relation breaks. ବୁଝନ୍ତୁ ଆଜ୍ଞା, ଯଦି ବ୍ୟକ୍ତିଗତ ଜୀବନ ଆଉ ବୃତ୍ତିଗତ ଜୀବନ ସମ୍ପର୍କ ଗୁଡ଼ା ସବୁ ବ୍ରେକ୍ କରିଯିବ। କ'ଣ ଆଉ ଜୀବନ ସେ ରହିଲା? ବାସ୍ କାଠ ଗଣ୍ଡି, ଶୁଖିଲା କାଠ ଗଣ୍ଡି ଜୀବନ ରହିଗଲା। ତାପରେ ଏକଦମ ଆଉ ଗୋଟେ ଜିନିଷ, ଯେତେବେଳେ ଏ କଥା ହେଇଗଲା, ଚାରିଆଡ଼େ କ'ଣ ଦେଖାଲା? କଳୁଷିତ, କଳୁଷିତ ସମାଜ, କଳୁଷିତ thought, negative thought and action prevails. ଯୋଉଠି ଦେଖ negative thought, negative thought and action ମାନେ negative attitude prevails, negative thought and action prevails. ସେଇଥିରେ ଆପଣ ଭାବି ଦିଅନ୍ତୁ କୋଉ ଭଳି ଭାବରେ ଆମର ଜୀବନଟା ଚାଲିବ। ତେଣୁ ଏଇଗୁଡ଼ା ଯେତେବେଳେ ଚାଲିଗଲା, ସମସ୍ତଙ୍କ ମନରେ ନେଗେଟିଭ ହେଲା, ମିଛ ହେଲା, ସତ ହେଲା, କାହାକୁ ବିଶ୍ୱାସ କରିହେଲାନି, ଷ୍ଟ୍ରେସ୍ ବଢ଼ିଗଲା, ମାନସିକ ବିଷାଦ ବଢ଼ିଗଲା। Stress dominates peace and joy. ଆମେ ସମସ୍ତେ କ'ଣ ଖୋଜୁ? ଟିକେ ଶାନ୍ତି, ଟିକେ ଆନନ୍ଦ, ଟିକେ ଶାନ୍ତି, ଟିକେ ଆନନ୍ଦ। ଶାନ୍ତି ଆନନ୍ଦ କୁଆଡ଼େ ଗଲା? କୁଆଡ଼େ ଗଲା ଶାନ୍ତି ଆନନ୍ଦ? ଜଙ୍ଗଲରେ ହଜିଗଲା। ତେଣୁ stress dominates peace and joy, peace and joy. ତାହେଲେ ସମସ୍ତେ ସମାନ ମିଛ। ଓ ଟେନସନ୍ ଗୋଟେ ଷ୍ଟାଇଲ ଆଜିକାଲି ନୁହଁ କି? ଟେନସନ୍, ଟେନସନ୍, କାହାକୁ ବିଶ୍ୱାସ କରିବ? ଏଠି ତ ସବୁ ମିଛ କହୁଛନ୍ତି। ଆରେ ନିଜେ ଯୋଉମାନେ କହନ୍ତି ଏଠି ସମସ୍ତେ ମିଛ କହୁଛନ୍ତି, ସେ ନିଜକୁ ପଚାରୁ, ସିଏ ସତ କହୁଛି କି? ସେ କେତେ ପରସେଣ୍ଟ ମିଛ କହୁଛି? ଆମେ ନିଜକୁ ସୁଧାରିବା ନାହିଁ, ଆମେ ଅନ୍ୟକୁ ବ୍ଲେମ୍ କରିବା। ଏଇ ଯୋଉ ଖେଳ, ମୋର ଦରକାର ବେଳକୁ ମୁଁ ମିଛ କହିଦେଉଛି, କାରଣ ସ୍ୱାର୍ଥଟା ହାସଲ। ଦରକାର ନଥିଲା ବେଳକୁ ସତ କହିଦେଲି, ଅନ୍ୟମାନଙ୍କୁ ଦୋଷ କାଢ଼ିଦେଲି, କିନ୍ତୁ ନିଜର ଦୋଷ କାଢ଼ିବା, ମୁଁ କେତେ ଥର ସତ କହୁଛି ବା ମିଛ କହୁଛି ଆଉ କୋଉ ସିଚୁଏସନରେ କହୁଛି। ଲାଷ୍ଟକୁ କ'ଣ କୁହାଯିବ? ହ୍ୟୁମାନ ଭ୍ୟାଲ୍ୟୁଜ ବିକମ୍ ଜିରୋ। ମାନବିକ ମୂଲ୍ୟବୋଧ ପୁରା ଶୂନ, ସେ ଘରଟା ଜିରୋ। ମାନବିକ ମୂଲ୍ୟବୋଧ, ମଣିଷ ପଣିଆ ଜିରୋ ହେଇଯାଉଛି। ଆମ ଭିତରେ ମଣିଷ ବଦଳରେ ରାକ୍ଷସ ଆସିଯାଉଛି, ରାକ୍ଷସ ଯିଏକି ମିଛ କହିବାକୁ କୁଣ୍ଠାବୋଧ କରୁନି। କିନ୍ତୁ ଆମେ ପଢିଥିଲେ ପିଲାଦିନେ ପ୍ରାର୍ଥନା, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ଆଉ ଅଛି? ଆଉ ଅଛି? କିଏ ନ ପଢିଛି? ଆମେ ଯେଉଁମାନେ କରିଛନ୍ତି ବୟସ। ଅବଶ୍ୟ ଏବେ ଆଉ ସେମାନେ ପିଲାମାନେ ଇଂଲିଶ ମିଡ଼ିୟମ ସ୍କୁଲ ଏଗୁଡ଼ା ସବୁ ନାହିଁ, ତାଙ୍କର ଅଲଗା ପ୍ରକାର ଅଛି। କିନ୍ତୁ ଆମେ ତ ଜାଣିଛୁ ନା ସତ କହିବାର ଯୋଉ ଆନନ୍ଦ ଅଛି। କିନ୍ତୁ ତେଣୁ ଏସବୁ ବ୍ୟାଡ୍ ଇମ୍ପାକ୍ଟ ରହୁଛି ଏ ମିଛ ଦୁନିଆରେ, ବିଷାଦପୂର୍ଣ୍ଣ ଦୁନିଆରେ। Think Beyond with News 7. Watch it, listen and learn and move on. Enrich yourself. Be confident, be positive. I'm with you. Think Beyond with News 7. ସବୁଠୁ ମଜା କଥା ହେଉଛି, ବହୁତ ମଜା କଥା ହେଉଛି, ଆମେ ସମସ୍ତେ ଜାଣିଛୁ ଯେ ମିଛ କହିବା ପାପ, ମିଛଟା ଉଚିତ ନୁହଁ, ସତ। କିନ୍ତୁ ଆମକୁ ଆନନ୍ଦ ଲାଗେ ମିଛ କହିବାକୁ। ମିଛ କହିକିରି ବାହାଦୁରୀ, ଯେମିତି ମନେକର ଅଫିସରେ ପହଞ୍ଚିବା 9ଟା, ପହଞ୍ଚିଲେ 9:30। ଗୋଟେ ମିଛ, ଆରେ ଇଆ ହେଇଗଲା, ସେ ହେଇଗଲା, ଟ୍ରାଫିକ ହେଲା, ଓହୋ ବୁଝେଇଦେଲି। କାହାକୁ ବୁଝେଇଦେଲ? କୋଉ ଉପର ହାକିମକୁ ବୁଝେଇଦେଲ ନା ନିଜକୁ ବୁଝେଇଦେଲ? ଆରେ ଦୁନିଆ ସାରା ଲୋକଙ୍କୁ ଯେତେ ବୁଝେଇ ଦିଅ, ନିଜେ ତ ଜାଣିଛ ମିଛ କହୁଛ ନା। ଆଚ୍ଛା, ଆଉ ଗୋଟେ କଥା, ଆମେ ମିଛକୁ ଅନ୍ୟକୁ କହିବାକୁ ଆନନ୍ଦ, କିନ୍ତୁ ଅନ୍ୟମାନେ ଯେତେବେଳେ ଆମକୁ ମିଛ କହୁଛୁ, ଏଟା ଗୋଟେ ବଦମାସଟା, ଟାଉଟରଟା, ଦଲାଲଟା, ଏଟା ମତେ ମିଛ କହିଦେଲା, ଆମେ କାହିଁ ରାଗି ଯାଉଛୁ? ଆମେ ଯେତେବେଳେ ମିଛ କହୁଛୁ ସେତେବେଳେ ଲଜ୍ଜା ଲାଗୁନି, ଟିକେ ମୁହଁକୁ ଲାଗୁନି। ତେଣୁ ଏଇ ଯୋଉ ସତ ମିଛର ଖେଳ ନାହିଁ, ମୋର ଯୋଉଠି ସ୍ୱାର୍ଥ ଅଛି ମୁଁ ମିଛ କହିବି, ସ୍ୱାର୍ଥ ନାହିଁ ସତ କହିଦେବି, ଅନ୍ୟକୁ ଏକ୍ସପୋଜ କରିଦେବି, ସତ କହିବି, ସତ କହିବି। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଜାଣିଛନ୍ତି ନା, ଯୋଉ ଲୋକ ଆସି କହିବେ, ଏ ଗୋଟେ ସତ କହିବି ରାଗିବୁନି ତ? ଆରେ ସତ କହିବି ପୁଣି କଣ୍ଡିସନ କରିକିରି, ମୁଁ ଗୋଟେ ସତ କହିବି ତମେ ବିରକ୍ତ ହବନି ତ? ଏମିତି ବହୁତ ଜାଣି ନାହିଁ କି? ଆପଣ ନିଶ୍ଚୟ ବିଶ୍ୱାସ କରିଥିବ, ଠିକ ନାହିଁ। ଆସନ୍ତୁ, ଯଦି ଆମେ ଚାହିଁବା ନାହିଁ ପ୍ରକୃତରେ ମିଛଟା ମହାପାପ, ଆମେ କହିବାନି, ସତ କହିବା, ଯାହା ରେଜଲ୍ଟ ହଉ ପଛେ ସତ କହିବା ହେଲେ ଯୋଉ। ତେଣୁ ଆମେ କ'ଣ ପ୍ରିଭେଣ୍ଟିଭ ମେଜର ନେଲେ ଆମେ ସତ କହିପାରିବା, କୋଉ ଷ୍ଟେପରେ ଗଲେ ସତ କହିପାରିବା କହିଦେବା। ପ୍ରଥମ କଥା ହେଲା ଆମେ ନିଜକୁ ସଶକ୍ତ କରିବା, ମୋଟିଭେଟ୍ କରିବା, ଏନକରେଜ କରିବା ଯେ ଯେକୌଣସି ପରିସ୍ଥିତି ହଉ, ଯେକୌଣସି ରେଜଲ୍ଟ ହଉ, ମୁଁ ସତ କହିବି। That is empowering self to be truthful. Truth is its own reward, English. ଅର୍ଥାତ୍ ଯିଏ ସତ କହେ ତାକୁ ବାହାର ଲୋକ ରିୱାର୍ଡ ଦେବେନି, କିନ୍ତୁ ସିଏ ଆନନ୍ଦିତ ଖୁସି ଯେ ମୁଁ ସତ କହିଛି। That is the reward. ତାର ଯୋଉ ମାନସିକ ଶାନ୍ତି, ଯୋଉ ଆତ୍ମବିଶ୍ୱାସ, ଯୋଉ ମନୋବଳ ବଢିବ, ମୁଁ ସତ କହିଛି, ଆଖିରେ ଆଖି ରଖି ସେ କଥା କହିପାରିବ। That is the thing. Truth is its own reward. ମୁଁ ଟ୍ରୁଥଫୁଲ ହେବି, ଟ୍ରୁଥଫୁଲ ହେବି ଏବଂ ଲାଇଫଟାକୁ ଏନ୍ଜୟ କରିବି, ରାତିରେ ଶାନ୍ତିରେ ଶୋଇପାରିବି। କାରଣ ଯେ ମିଛ କହୁଛି ସେ ଶାନ୍ତିରେ ଶୋଇପାରିବନି, ସେ ଡରିବ, କି ଜାଣିଦେଲା କି, କି ଜାଣିଦେଲା କି, ମୁଁ ଧରା ପଡ଼ିଗଲି କି। ଆପଣ ଜାଣିଛନ୍ତି ସସ୍ପିସିୟସ୍ ମାଇଣ୍ଡ ସେ ତାର ହେଇଯିବ। ତେଣୁ empowering self to be truthful. Second ହେଲା being human versus human being. ଆମେ ବି ଆରି ଉପରେ ଆଗ ଗୋଟେ ଏପିସୋଡ କରୁଥିଲୁ, ପ୍ରଥମେ ତ ଆରମ୍ଭ ଥିଲା ଯେ ଆମେ ଖାଲି ଏ ଯୋଉ ହାତ ଗୋଡ଼ ନେଇକି ଦିଟା ହାତ ଦିଟା ଗୋଡ଼ ଆଖି ନେଇକି ଜନ୍ମ ହେଲେ ମଣିଷ ହେଇଯାଏ। ମଣିଷ ଭିତରେ ଆମର ଅଛି ଦେବତ୍ୱ, ଦାନବତ୍ୱ ଅଛି। ତେଣୁ ଯୋଉ ମଣିଷ ଭିତରେ ରାକ୍ଷସ ପଣିଆ ଯୋଉଟା ଅଛି, ତେଣୁ ଆମେ ହ୍ୟୁମାନ ବିଙ୍ଗ ନାହିଁ, ବିଙ୍ଗ ହ୍ୟୁମାନ।
ମୁଁ ପ୍ରକୃତରେ ମଣିଷ କି? ମୁଁ ମଣିଷ ଭଳିଆ ଭାବୁଛି କି? ମଣିଷ ଭଳିଆ ବ୍ୟବହାର କରୁଛି କି? ମଣିଷ ଭଳିଆ ମୋର ଅନ୍ୟମାନଙ୍କ ସହିତ ଡିଲ୍ କରୁଛି କି? ମୋର ଚିନ୍ତନ, ମୋର ଅନୁଭବ, ମୋର କର୍ମ, ବିଙ୍ଗ ହ୍ୟୁମାନ, ମୁଁ ନିଜକୁ ପଚାରିବି। That is the truth. ମଣିଷର ଯେଉଁ ହ୍ୟୁମାନ ଭ୍ୟାଲ୍ୟୁଜ ଅଛି, ଯେଉଁ ଲଭ୍ ଅଛି, ପିସ୍ ଅଛି, ଟ୍ରୁଥ୍ ଅଛି, ନନ୍ ଭାଇଲେନ୍ସ ଅଛି, ରାଇଟ୍ କଣ୍ଡକ୍ଟ ଅଛି, that is being human. ମୁଁ ନିଜକୁ ପଚାରିବି, ମୁଁ ମଣିଷ ନା ମୁଁ ଅମଣିଷ? ଆମେ କହୁନୁ ଏଟା ଅମଣିଷ ଭଳିଆ କ'ଣ ବ୍ୟବହାର କରୁଛୁ? ତେଣୁ ଯିଏ ମିଛ କହୁଛି ତାକୁ ଲୋକ କେବେ ବି ମଣିଷ କହିବେ ନାହିଁ, କାରଣ ମଣିଷ ଭିତରେ ତ ଦେବତ୍ୱ ଅଛି ଭଗବାନଙ୍କର। ଆମେ ସୁନ୍ଦର ସୃଷ୍ଟି, ଶ୍ରେଷ୍ଠ ଜୀବ ସଂସାରରେ ଆମେ, ସେଇଥିପାଇଁ କି। କିନ୍ତୁ ସେଇଥିପାଇଁ ହେଲା being human versus human being, ଏଇଟା ନିଜକୁ ପଚାରି ବୁଝିବା, ମୁଁ ମଣିଷ ଅବସ୍ଥାରେ ଅଛି କି ଅମଣିଷ ହେଇଯାଇଛି କି ରାକ୍ଷସ ହେଇଯାଇଛି କି ଅବାଟରେ ଯାଇଛି, ସେଇଟା। ଆଉ ସତରେ ଯିଏ ଥାଏ, ସେଇଥିପାଇଁ କହିଛି ସତ୍ସଙ୍ଗ, ସତ୍ ଚିନ୍ତନ, ସତ୍କର୍ମ, ସେଇଥିରେ ରହିଛି ସତ୍। ଯେ ସତ୍ ବାଟରେ ଅଛି ସେ ପ୍ରକୃତରେ ମଣିଷ ପଣିଆରେ ଅଛି, ତା ଭିତରେ ଦେବତ୍ୱ ଅଛି, ତାକୁ ସମସ୍ତେ ପୂଜା କରିବେ, ଶ୍ରଦ୍ଧା କରିବେ, ଭଲ ପାଇବେ, ସମ୍ମାନ ବି ଦେବେ। କେମିତି ଏଇଟା ହବ? ପୁଣି ଆସିଲା ଥାର୍ଡ ପଏଣ୍ଟ, ଆମେ ନିଜକୁ ସବୁ ଯେତକ ପଲ୍ୟୁଟେଡ୍ ଆଟମସ୍ଫିୟର ଅଛି, ପଲ୍ୟୁଟେଡ୍ ସିଚୁଏସନ୍ ଅଛି, ତାଠୁ ଉପରେ ଆମେ ରଖିବା ନିଜକୁ। ଯେମିତି ଆମେ ଭଲ ପିନ୍ଧୁଛୁ ନାଇଁ, ଗାଧେଇବୁ, ନିଜକୁ ସଫାସୁତୁରା କରିବୁ, ଭଲ ଡ୍ରେସ୍ ପିନ୍ଧିବୁ, ଭଲ ଜୋତା ପିନ୍ଧିବୁ, ଭଲ ଖାଇବୁ, ଭଲରେ ରହିବୁ, ଭଲ ପାଇଁ, ତେଣୁ ସବୁ ଭଲ ଚାହୁଁଛେ। ତେଣୁ ଆମେ ଆମର ଥଟ୍ଟାକୁ ଭଲ ରଖୁ, ଶୁଦ୍ଧ ଭାବନା, ପିଓର ଥଟ୍। ତେଣୁ keeping self above all pollutions, ଯେତକ polluted atmosphere, sound pollution, water pollution, air pollution, ସବୁ ଦୂଷିତକୁ ଆମେ ଘୃଣା କରୁଛୁ। ଓ ଚାରିଆଡ଼େ ଖାଲି ଗାଡ଼ି ମଟର ଯାଇକରି ଏୟାର ପଲ୍ୟୁସନ୍ ହେଇଗଲା, ସାଉଣ୍ଡ ପଲ୍ୟୁସନ୍ ହେଇଗଲା, କିନ୍ତୁ mind pollution, thought pollution, ସେଇ ଯୋଗୁଁ ତ ଲୋକ ମିଛ କହେ ନା। ମାନେ ଆମେ କହନ୍ତିନି, ଲୋକଟା ଜଳ ଜଳିକି ମିଛ କହିଦେଲା, ପାଠ ଶାଠ ପଢ଼ି ଶିକ୍ଷିତ ହେଇଛି, ଉଚ୍ଚ ଆସନରେ ବସିଛି, କେଡ଼େ ବଡ଼ ମିଛ କହିଦେଲା, ହଁ ମୁଁ କରିଛି ବୋଲି। ତେଣୁ ତାପରେ ଜଷ୍ଟିଫାଇ କରିଦେବ। ବହୁତ ଲୋକ ଅଛନ୍ତି, ମିଛ କହିଦେବେ, ତାପରେ ଜଷ୍ଟିଫାଇ କରିଦେବେ। ଆଉ ଗୋଟେ ଭଲ ଇଂଲିଶ ୱାର୍ଡ ନାଇଁ, ସରି ସରି। ସରି କଲେ କ'ଣ ହବ? ଯିଏ ମିଛ କହୁଛି ସେ ଭାବୁଛି, ତାର ଭାବନା ଶୁଦ୍ଧ ନୁହଁ। ତେଣୁ keeping self above all pollution, ସେଇଟା ସବୁ, ସେଇଟା ଯିଏ କରିବ ସେ କଳୁଷିତ ହବ ନାହିଁ, ଆଫେକ୍ଟେଡ ହବ ନାହିଁ, ପଲ୍ୟୁଟେଡ ହବ ନାହିଁ। ତାର ବିଚାର ଶୁଦ୍ଧ ଭାବନା, ଶୁଦ୍ଧ ବିଚାର ହବ, ହୃଦୟ ଏବଂ ସଫା ଥିବ, ମୁଣ୍ଡ ଏବଂ ଥଣ୍ଡା ଥିବ, ଦେଖିବ ସେ ଆନନ୍ଦ ପାଇବ। ତାପରେ creating own identity through good conduct. କର୍ମ ହିଁ ଜୀବନ, କର୍ମ ହିଁ ଉପାସନା, କର୍ମ ହିଁ ଭଗବାନ, କର୍ମ ହିଁ ଆମର ପରିଚୟ। ଆମେ ମୁଁ ଭଲ, ମୁଁ ଭଲ, ମୁଁ ଭଲ, ମୁଁ ସତ କହୁଛି, ମୁଁ ସତ କହୁଛି। କାରଣ ମୁଁ ଯଦି ସତ କଥା କହୁଛି, ଆଉ ଗୋଟିଏ ଲୋକ ଯିଏ ସତରେ ବିଶ୍ୱାସ କରେ ସେ ଜାଣିପାରିବ। ତେଣୁ କୁହାଯାଇଛି ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ। ମୁଁ ଯଦି ମିଛ କହୁଛି, ଯେମିତି ଗୋଟେ ଯିଏ ଲୋକ ଡ୍ରିଙ୍କ କରୁଛି ମଦୁଆ, ସେ ଗୋଟେ ସହରକୁ ଗଲେ ସେ ଜାଣିଦେବ ଆଉ କିଏ ମଦୁଆ ଅଛନ୍ତି, ସେ କାଢ଼ିଦେବ ତା ସାଙ୍ଗରେ ପିଇବା ପାଇଁ। ତେଣୁ ସତ୍ ବ୍ୟକ୍ତି କି ଆଉ ଗୋଟେ ସତ୍ ବ୍ୟକ୍ତି ଚିହ୍ନିବ, ଭଲ ଲୋକ ଆଉ ଗୋଟେ ଭଲ ଲୋକ ଚିହ୍ନିବ। ତେଣୁ ମୁଁ ସତ କହୁଛି, ମୁଁ ସତ କହୁଛି କହିବା ଆବଶ୍ୟକତା ନାହିଁ, କାରଣ ଆଉ ଯିଏ ସତ କହୁଥିବ, ଯୋଉ ବ୍ୟକ୍ତି, ଯିଏ ଟ୍ରୁଥଫୁଲ ବ୍ୟକ୍ତି, ସେ ଧଡ଼କିନି ଚିହ୍ନିଦେବ ଯେ ଏ ଲୋକଟା ସତ୍ ଲୋକ, ସତ୍ସଙ୍ଗ। ତାକୁ ସେଇଥିପାଇଁ କହନ୍ତି ସତ୍ସଙ୍ଗ। ତେଣୁ ଆମେ ଆମର ସତ୍ ଆଚରଣ, ଗୁଡ୍ କଣ୍ଡକ୍ଟ, ଭଲ ବ୍ୟବହାର, ସତ୍ ଆଚରଣ, ସତ୍ ଚିନ୍ତନ ଦ୍ୱାରା ନିଜର ଗୋଟେ ଏଭଳି ପରିଚୟ ସୃଷ୍ଟି କରିବା, ଲୋକ କହିବେ, ଅହ, ଇଏ ଅନେଷ୍ଟ ଲୋକ, ଇଏ ସିନସିୟର ଲୋକ, ଇଏ ସତ୍ ଲୋକ, ଇଏ ଟ୍ରୁଥଫୁଲ ଲୋକ, ଇଏ ମିଛ କହନ୍ତିନି, ଇଏ କାହାର ଛଳନା ନାହିଁ, ତାଙ୍କର ଭିତର ଯାହା। ତେଣୁ ଆମେ ଗୋଟେ ପରିଚୟ ସୃଷ୍ଟି କରିଦେବା, ବାସ୍। ଆମର ଆଇଡେଣ୍ଟିଟି ଆମ ଚାକିରିର ପଦପଦବୀ ନୁହଁ, ଆମର ଆଇଡେଣ୍ଟିଟି ଲମ୍ବା ଗାଡ଼ି ନୁହଁ, ଆମର ଆଇଡେଣ୍ଟିଟି କୋଠା ଘର ନୁହଁ, ଆମର ଆଇଡେଣ୍ଟିଟି ମୋଟା ଟଙ୍କାର ନୁହଁ। ଆମର ଆଇଡେଣ୍ଟିଟି ହେଲା ଆମର ନିଜର ସତ୍ ଭାବନା ଆଉ ସତ୍ ଆଚରଣ, ସତ୍ ଆଚରଣ, ରାଇଟ୍ କଣ୍ଡକ୍ଟ। ତେଣୁ creating own identity through good conduct ହେଉଛି ମେନ୍ କଥା। ଯୋଉ ମେନ୍ କଥାଟାକୁ ଆମେ ଯଦି ବୁଝିବା, ଖାଲି ବୁଝିଲେ ହବ ନାହିଁ, ଆମେ ତାକୁ ପ୍ରାକ୍ଟିସ କରିବା, ପ୍ରାକ୍ଟିସ କରିବା। ତେଣୁ ଆମ ହାତରେ କିଏ? ଆମର ଭାଗ୍ୟ ଆମ ହାତରେ, ଆମର ଭବିଷ୍ୟତ ଆମେ ଗଢ଼ିବା, ଆମର ଡେଷ୍ଟିନି ଆମେ ଗଢ଼ିବା। କାରଣ କ'ଣ ଭାବିବା, କ'ଣ ଅନୁଭବ କରିବା, କ'ଣ କାମ କରିବା, ସେଟା ଆମ ଡିସିସନ ଉପରେ ନିର୍ଭର କରେ। କାରଣ ପ୍ରତ୍ୟେକ କାମଟା ଭାବନାରୁ ଆରମ୍ଭ ହେଇଥାଏ। A action start from a thought, thinking. ଏଇ ଥଟ୍ଟା ଯଦି ପିଓର ହବ, ସେ କେବେ ମିଛ କହିବନି, କେବେ କହିବ ନାହିଁ। ଆମେ ଖାଇଲା ବେଳେ ମାଛର କ'ଣ କଣ୍ଟା ଖାଉଛୁ କି? ଆମ୍ବର ଟାକୁଆ ଖାଉଛୁ କି? ନାଇଁ ତ, ସବୁ କାଢ଼ି ଫୋପାଡ଼ି ଦଉଛୁ। ତେଣୁ ସେଇଭଳି ଯେତେବେଳେ ଆମର ଭାବନାଟା ସ୍ୱଚ୍ଛ ହେଇଯିବ, ଆମେ ମିଛ କହିବା ନାହିଁ, ସତ କହିବା। What ever ଲୋକ ବିଶ୍ୱାସ କରନ୍ତୁ ନ କରନ୍ତୁ, ଲୋକ ଭଲ ପାଆନ୍ତୁ, କିନ୍ତୁ ମୁଁ ତ ଶାନ୍ତିରେ ଶୋଇପାରିବି, ମୁଁ ସତ କହିଛି, ସତ କହିଛି। ତାପରେ ଲାଷ୍ଟ ହେଲା ଯେ ସବୁଠୁ ଏଇଟା ଗୋଟେ ବଡ଼ କଥା ହେଲା କ'ଣ? ସତ୍ସଙ୍ଗରେ ରହିବା।
Being away from evil person. ଆମ ଚାରିପଟେ ବହୁତ ଲୋକ ଅଛନ୍ତି ଯେଉଁମାନେ ପଲ୍ୟୁଟେଡ୍ ଥଟ୍, ଯେଉଁମାନେ ସେଲ୍ଫିସ୍, ଯେଉଁମାନେ ଗ୍ରିଡି, ଯେଉଁମାନେ ମିଛ କହୁଛନ୍ତି, ଯେଉଁମାନଙ୍କର ଛଳନା ଅଛି। ଆମେ ତାଙ୍କୁ ପରିବର୍ତ୍ତନ କରିପାରିବୁନି, କିନ୍ତୁ ଆମେ ଆମ ଡିସିସନ୍ ପରିବର୍ତ୍ତନ କରିବା। କେମିତି? ଚଏସ୍ ପରିବର୍ତ୍ତନ, କାହା ସହିତ ମିଶିବି, କାହା ସହିତ ମିଶିବିନି। ଦୁର୍ଜନ ଦୁରୁ ଜୁହାର ପଢ଼ିଥିଲେ ପିଲାଦିନେ, ବର୍ଣ୍ଣବୋଧ ଲେଖା ଥିଲା, ଦୁର୍ଜନ ଦୁରୁ ଜୁହାର। ତେଣୁ being away from all evil persons ହେଲେ କ'ଣ ହେଲା? ଆମ ପାଖରେ ତାଙ୍କର ବ୍ୟାଡ୍ ଇମ୍ପାକ୍ଟ ପଡ଼ିବ ନାହିଁ। ଆମେ ସତ୍ସଙ୍ଗ ରହିବୁ, ସତ୍ ଭାବନା କରିବୁ, ସତ୍ ଚିନ୍ତନ କରିବୁ, ସତ୍ କର୍ମ କରିବୁ। ତେଣୁ ଏଇଗୁଡ଼ାକୁ ଆମେ ବୁଝିବା ଦରକାର ଯେ ଏଇ ଯେଉଁଗୁଡ଼ା ମୁଁ କହିଲି, ସେଗୁଡ଼ା ମୋ ନିଜ ପାଇଁ କହିଲି, ଅର୍ଥାତ୍ ମୁଁ ନିଜକୁ ସଜାଡ଼ିବାର ଦାୟିତ୍ୱ ନିଜେ ନେଲି। ପୁଣି ଥରେ କହିଦେଉଛି, ଯେମିତି ଆମେ ସବୁ ଭଲ ଚାହୁଁଛୁ, ଚେୟାରରେ ମଇଳା ହେଲେ ବସିବୁ ନାହିଁ, ସେଠି କାଦୁଅକୁ ଯିବୁ ନାହିଁ, ସେମିତି ଆମେ ଇଭିଲ୍ ଲୋକଙ୍କ ପାଖକୁ ଯିବୁ ନାହିଁ, ଇଭିଲ୍ କଥା ଶୁଣିବୁ ନାହିଁ। ଗାନ୍ଧିଜୀ କହିଥିଲେ, ଖରାପ କଥା ଦେଖିବି ନାହିଁ, ଖରାପ କଥା ଶୁଣିବି ନାହିଁ, ଖରାପ କଥା କହିବି ନାହିଁ। ଆଉ ଗୋଟେ ହେଲା ଖରାପ କଥା କରିବି ନାହିଁ। ତେଣୁ ମିଛ କେମିତି କରୁଛୁ? ଆଉ ଗାନ୍ଧିଜୀ ବିଷୟରେ ଜାଣିଛନ୍ତି ଟ୍ରୁଥଫୁଲନେସ୍, କୋଉଭଳି ଭାବରେ ସେ ତାଙ୍କ ମାଆକୁ ଟିକେ ମିଛ କହିଦେଇଥିଲେ ବୋଲି କେତେ କାନ୍ଦିଛନ୍ତି ରାତି 4ଟା, ତାପରେ ଯାଇକି ମାଆକୁ ସତ କହିଦେଲେ। ତେଣୁ ଯିଏ ସତ କହିଛି ସେ ତାର ଆନନ୍ଦ ଜାଣିଛି। କିନ୍ତୁ କ୍ଷଣିକ ସୁଖ ପାଇଁ, କ୍ଷଣିକ ଲାଭ ପାଇଁ, ଯେଉଁମାନେ ସ୍ୱାର୍ଥ ପାଇଁ ଟିକେ ମିଛ କହନ୍ତି, ଦିନେ ଧରା ପଡ଼ନ୍ତି, ଲୋକ ତାଙ୍କୁ ଇଜ୍ଜତ ଦିଅନ୍ତି ନାହିଁ। ତେଣୁ ଆଉ କିଛି ନାହିଁ, ସତ ଓ ମିଛର ଖେଳ ବିଷୟରେ ଆପଣ ଜାଣିଲେ, ଏଣିକି ଚଏସ୍ is yours, କରିବେ ନ କରିବେ। କିନ୍ତୁ ପୁଣି ଥରେ ଆପଣଙ୍କୁ ଅନୁରୋଧ କରୁଛି, ଆମର ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ, ବୁଝନ୍ତୁ, ଭିତରେ ଅନୁଧ୍ୟାନ କରନ୍ତୁ। ଯଦି ହୃଦୟକୁ ଛୁଇଁଲେ, ଆମେ କହୁଛୁ ବୋଲି ନୁହଁ, ତାହେଲେ କାମରେ କରନ୍ତୁ, କାରଣ ଏ ଜୀବନ ଆପଣଙ୍କର, ଏ ଜୀବନର ଦାୟିତ୍ୱ ଆପଣ ନେବେ। ଖୁଦ୍ କା ଜିମ୍ମେଦାରୀ ଖୁଦ୍ ଲେନା। ରହୁଛି ଆପଣଙ୍କୁ ରହିବା ପୂର୍ବରୁ କିନ୍ତୁ ଆଉ ଗୋଟେ କଥା ଦେଖେଇ ଦେଉଛି। ଏଇ ହ୍ୱାଟ୍ସଆପ୍ ନମ୍ବର ଏଇଠି ଅଛି, ଇମେଲ୍ ID ଅଛି, ଆପଣ ଏଇଥିରେ ଆପଣ ମତାମତ କୋଶ୍ଚିନ୍ ପଚାରିବେ। ଆଉଥରେ ଦେଖାହବ, ଆଜି ପାଇଁ ରହୁଛି, ନମସ୍କାର।